କେଉଁ ଦଳ ପାଇଛନ୍ତି କେତେ ଚାନ୍ଦା? 2021-22ରେ ବିଜେଡି ଚାନ୍ଦା ବାବଦରେ କିଛି ବି ପାଇନଥିବା ନିର୍ବାଚନ କମିଶନଙ୍କୁ ଦର୍ଶାଇଥିବା ଏଡିଆର୍ ରିପୋର୍ଟରେ ତଥ୍ୟ। 26 ଆଞ୍ଚଳିକ ଦଳଙ୍କୁ ମିଳିଛି 189 କୋଟି। ସବୁଠୁ ଅଧିକ 40 କୋଟି ପାଇଛି ତେଲେଙ୍ଗାନା ଟିଆର୍ଏସ୍। ନିଶୁର ଛାତ୍ରୀ ଚିନ୍ମୟୀ ଭିସେରା ରିପୋର୍ଟରେ ମିଳିଲା ଇଥାଇଲ୍ ଆଲକୋହଲ। ସିସିଟିଭିରେ ଥିବା ପିଇବା ବେଳର ଫୁଟେଜ ସହ ଲିଙ୍କ ନେଇ ସମ୍ବଲପୁର ଏସ୍ପିଙ୍କ ସୂଚନା। ଆତ୍ମହତ୍ୟା ନା କେହି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ, ଚାଲିଛି ତଦନ୍ତ। 28ରେ ଚିନ୍ମୟଙ୍କର ହୋଇଥିଲା ମୃତ୍ୟୁ। କେମିତି ହେବ ଯୁବତୀଙ୍କ ବାହାଘର? ବିବାହର 15 ଦିନ ପୂର୍ବରୁ 17 ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଲେ ଦୁର୍ବୃତ୍ତ। ସମ୍ପତ୍ତି ଫେରାଇବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଫେରାଦ ହେଲେ ଜୟପୁର ସ୍ୱାତି ସିଂ। ସାମ୍ନାକୁ ଆସିଲା ଲୁଟ୍ ବେଳର ସିସିଟିଭି ଫୁଟେଜ। ରାଜ୍ୟକୁ ପୁଣି ଫେରିଲା ମାସ୍କ। ବଢୁଥିବା କୋଭିଡ ସଂକ୍ରମଣକୁ ଦେଖି ଜନସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ସ୍ୱାସ୍ଥ୍ୟ ସେବାର ସମ୍ପୃକ୍ତ ସମସ୍ତ ବ୍ୟକ୍ତି ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଘରେ ଯାଇ ଭତ୍ତା ଟଙ୍କା ଦେବେ ବ୍ୟାଙ୍କ ମିତ୍ର। କେନ୍ଦ୍ରାପଡ଼ା ଆଳିରେ ବୟସର ଅପରାହ୍ନରେ ଭତ୍ତା ପାଇଁ ହନ୍ତସନ୍ତ ହୋଇଥିବା ବୃଦ୍ଧ ବୃଦ୍ଧାଙ୍କର ଘରେ ଭତ୍ତା ଟଙ୍କା ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କେରଳର କୋଚିରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। ଆଜି ବହୁ ପ୍ରତୀକ୍ଷିତ ୱାଟର ମେଟ୍ରୋକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି କୋଚିରେ 1.5 କିଲୋମିଟର ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ଫୁଲ ପକାଇ ସ୍ୱାଗତ କରିଥିଲେ କେରଳବାସୀ। ପୁରୀରେ ଚଳଚଞ୍ଚଳ ରଥଖଳା। ତୁମ୍ବ ନିର୍ମାଣରେ ବ୍ୟସ୍ତ ମହାରଣା ସେବାୟତ। ଏପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ମହାପ୍ରଭୁଙ୍କ ଚାପ ଖେଳ। 21 ଦିନ ବ୍ୟାପୀ ଚାଲିବ ଚନ୍ଦନ ଯାତ୍ରା। ଚାପ ଖେଳ ଦେଖି ଭାବବିହ୍ୱଳ ଶ୍ରଦ୍ଧାଳୁ। ଖୋଲିଲା ବାବା କେଦାରନାଥ ମନ୍ଦିରର ଦ୍ୱାର। କେଦାରଙ୍କର ପାଲିଙ୍କି ଯାତ୍ରାରେ ସାମିଲ ହେଲେ ଶ୍ରଦ୍ଧାଳୁ। ପ୍ରବଳ ତୁଷାରପାତ ସତ୍ତ୍ୱେ ବାବାଙ୍କ ଦର୍ଶନ ଲାଗି ଭକ୍ତଙ୍କର ଭିଡ଼। 20 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ଉତ୍ତରାଖଣ୍ଡର କେଦାରଧାମ।